ଜୟ ଜଗନ୍ନାଥ। ଭଗବାନ ହେଉଛନ୍ତି ଉପଚାର ପ୍ରିୟ। ସେଥିପାଇଁ ଭଗବାନଙ୍କୁ ପୂଜା କରିବା ପାଇଁ ଷୋଡ଼ଶ ଉପଚାରରେ ପୂଜା କରାଯାଇଥାଏ, ପଞ୍ଚ ଉପଚାରରେ ମଧ୍ୟ ପୂଜା କରାଯାଇଥାଏ। ଷୋଡ଼ଶ ଉପଚାରରେ ମନ୍ଦିରମାନଙ୍କରେ, ନିଜ ଘରେ ବି ଯେଉଁଦିନ କି ପର୍ବପର୍ବାଣି ପଡ଼ିଥାଏ, ସେହିଦିନ ପୂଜା କରିଥାନ୍ତି ବହୁତ ଲୋକ। ଯେଉଁମାନେ କି ପ୍ରତ୍ୟେକ ଦିନ ବି ପୂଜା କରିଥାନ୍ତି, ସେମାନଙ୍କୁ ପୂର୍ଣ୍ଣ ଫଳ ମିଳିଥାଏ। ଘରେ ଠାକୁରଙ୍କ ପୂଜା ବାସନ ସବୁବେଳେ ପିତ୍ତଳ କିମ୍ବା ମାଟିର ହେବା ଉଚିତ। ପୂଜା ପାଇଁ କେବେ ବି ପ୍ଲାଷ୍ଟିକ୍, ଫାଇବର, ଷ୍ଟିଲ୍ ଇତ୍ୟାଦି ବାସନ ବ୍ୟବହାର କରାଯାଏ ନାହିଁ। ଘରେ କେବେ ବି ଠାକୁରଙ୍କ ଭଙ୍ଗା ମୂର୍ତ୍ତି, ଭଙ୍ଗା ଫଟୋ, ତାମାନେ ଫାଟି ଯାଇଥିବା, ଚିରି ଯାଇଥିବା ଫଟୋ ମଧ୍ୟ, ସେଇ ସବୁକୁ ମାନେ ପାଣିରେ ନେଇକି, ପାଣିରେ କେମିତି ଉଝେଇବେ ନା, ନଦୀକୁ ଯିବେ, ନଦୀ ପାଖରେ ଯେଉଁ ଥିବେ, ଯେଉଁ ଆଡ଼ି ଥାଏ, ସେ ଯେଉଁ ବାଲି ଗୁଡ଼ିକୁ ଖୋଳିଦେବେ। ସେ ଖୋଳି ଦେଇ ସାରିଲା ପରେ ଭିତରେ ପକାଇଦେବେ। ପକାଇ ଦେଇ ସାରିଲା ପରେ ପୁଣି ବାଲି ତା ଉପରେ ପକାଇଦେବେ। କାହିଁକି ନା ପାଣିରେ ଯଦି ଭସେଇ ଦେବା, ସେ ପୁଣି କା ଗୋଡ଼ରେ ବାଜିବେ। ଗୋଡ଼ରେ ବାଜିବା ଦ୍ୱାରା ମଧ୍ୟ ପାପ ଲାଗିଥାଏ। ପାଣିରେ ସେଥିପାଇଁ ଭସେଇବେନି, ବରଂ ତାକୁ ଗାତ ଖୋଳିକି ସେଇ ଜାଗାରେ ବିସର୍ଜନ ଦେଇଦେବେ। ତାପରେ ହେଉଛି ଘରେ ଠାକୁରଙ୍କୁ ର ଯେତେବେଳେ ଆମେ ପୂଜା କରୁଛନ୍ତି, ପିତ୍ତଳ ମୂର୍ତ୍ତି ପୂଜା କରିପାରିବେ ଆଉ ଫଟୋ ପୂଜା କରିପାରିବେ। ମାଟିର ମୂର୍ତ୍ତି ଆଉ କି ପଥରର ମୂର୍ତ୍ତି ପୂଜା କରାଯାଏ ନାହିଁ। ମାଟିର ମୂର୍ତ୍ତି ଯେଉଁମାନେ କି ପୂଜା ପର୍ବରେ କରନ୍ତି, ମାଟିର ମୂର୍ତ୍ତି ଯେମିତିକି ଆଣିକି ମାର୍କେଟରୁ ଆଣିକି ପୂଜା କରନ୍ତି, ସେଇଦିନ ତାଙ୍କୁ ପୁଣି ବିସର୍ଜନ କରାଯାଏ। ସେ ଖୁଦୁରୁକୁଣୀରେ ମୂର୍ତ୍ତି ହୁଅନ୍ତୁ, ଯେଉଁମାନେ ମାନେ ବିସର୍ଜନ ତାଙ୍କୁ କରାଯାଏ। ପ୍ରତ୍ୟେକ ଦିନ ରଖିକି ପୂଜା କରାଯାଏ ନାହିଁ। ପୂଜା ଘରକୁ ସବୁଦିନ ଗଙ୍ଗା ଜଳରେ ପବିତ୍ର କରିବା ଉଚିତ। ଗଙ୍ଗା ଜଳ ପକାଇକି ଘରଟିକୁ ପୁରା ପୋଛିଦେବା ଦରକାର। ଠାକୁର ଘରକୁ ସବୁବେଳେ ସଫା ସୁତୁରା ରଖିଲେ ଯାଇକି ମା ଲକ୍ଷ୍ମୀଙ୍କର ବାସ ରହିଥାଏ। ମାନେ ମା ଲକ୍ଷ୍ମୀ ସେଇଠି ହିଁ ରହିଥାନ୍ତି। ମାନେ ମା ଲକ୍ଷ୍ମୀ କେବେ ବି ଛାଡ଼ିକି ଯାଆନ୍ତି ନାହିଁ। ବିଶେଷ କରି ଠାକୁର ଘର ଆଉ ଗୋଟେ ରୋଷେଇ ଘର ଯାହାର ସବୁବେଳେ ପରିଷ୍କାର ରହୁଥିବ, ସେଇ ଘରେ ହିଁ ମା ଅନ୍ନପୂର୍ଣ୍ଣା ବାସ କରନ୍ତି। ଠାକୁରଙ୍କ ପାଇଁ ଭୋଗ ଯେଉଁ ପ୍ରସ୍ତୁତ ଆମେ କରନ୍ତି, ସେଥିପାଇଁ ତାଙ୍କର ପାତ୍ର ସ୍ୱତନ୍ତ୍ର ଅଲଗା ହେବା ଦରକାର। ସେଥିରେ ପିଆଜ ରସୁଣ କି ଆମିଷ ହେବା ଉଚିତ ନୁହେଁ। ଠାକୁରଙ୍କ ପାଇଁ ବି ଯେତେବେଳେ ପ୍ରସାଦ ତିଆରି କରୁଛନ୍ତି, ସେ ସମ୍ପୂର୍ଣ୍ଣ ଗୁଆ ଘିଅରେ ହେବା ଦରକାର। ଯଦି ନାହିଁ, ଗୁଆ ଘିଅ ଯଦି ନାହିଁ, ତାହେଲେ ଭୋଗ ଫଳ ଭୋଗ ଲଗାଇ ପାରିବେ, ଏମିତି ଉଖୁଡ଼ା ନିଜେ ଘରେ ପ୍ରସ୍ତୁତ କରିକି ଲଗାଇ ପାରିବେ। କିନ୍ତୁ ଅନ୍ୟ ଭୋଗ ଯଦି ଯାହା ବି ମିଠା ପ୍ରସ୍ତୁତ କରିକି ଲଗାଉଛନ୍ତି, ସେସବୁ ଶୁଦ୍ଧ ହେବା ଦରକାର। ତାମାନେ ଶୁଦ୍ଧ କରିକି ହେବା ଦରକାର। କଢ଼ା ହେଉ, ଡେକ୍ଚି ହେଉ, ଯେଉଁଥିରେ ବି କରୁଛନ୍ତି, ସେ ସ୍ୱତନ୍ତ୍ର ଅଲଗା ହେବା ଦରକାର। ପ୍ରତିଦିନ ଠାକୁରଙ୍କୁ ଗୋଟିଏ ପ୍ରକାର ଭୋଗ ଲଗାଇବା ଉଚିତ ନୁହେଁ। ପ୍ରତ୍ୟେକ ଦିନ ଅଲଗା ଅଲଗା ଭୋଗ ଲଗାଇବା ଉଚିତ। କାହିଁକିନା ଭଗବାନ ନିଜେ କହୁଛନ୍ତି, ଯିଏ ଯିଏ ଶ୍ରଦ୍ଧା ଓ ଭକ୍ତିରେ ମୋତେ ଡାକିଛି, ମୋତେ ଶ୍ରଦ୍ଧାରେ ପତ୍ରଟିଏ ବି ଅର୍ପଣ କଲେ ମୁଁ ଗ୍ରହଣ କରେ, ଫଳଟିଏ ବି ଅର୍ପଣ କଲେ ମୁଁ ଗ୍ରହଣ କରେ। ଯଦି କିଛି ବି ନାହିଁ, ଭଗବାନ ନିଜେ କହୁଛନ୍ତି, ଗୋଟିଏ ଯଦି ଦାନା, ମାନେ ଉଖୁଡ଼ା ହେଉ ପଛେ, ଗୋଟିଏ ବି ଦାନା ଯଦି ଭକ୍ତ ଶ୍ରଦ୍ଧାର ନିଷ୍ଠାର ସହିତ ମୋତେ ଦେଉଛି, ତାହେଲେ ମୁଁ ତାକୁ ଗ୍ରହଣ କରେ। ଯଦି କିଛି ବି ନାହିଁ, ମୋରି ନାମ ଭଜନ କୀର୍ତ୍ତନ କରି ମୋ ନାମରେ ଯଦି ତା ଆଖିରୁ ଅଶ୍ରୁ ଦୁଇ ଟୋପା ବୋହିଗଲା, ସେଥିରେ ବି ମୁଁ ସନ୍ତୁଷ୍ଟ ହୁଏ। ଠାକୁରଙ୍କୁ ଫୁଲ, ବେଲପତ୍ର, ତୁଳସୀ ପତ୍ର, ଦୁବ ଇତ୍ୟାଦିରେ ସଜାଇ ପୂଜା କରାଯାଇଥାଏ। ଠାକୁରଙ୍କୁ ଫୁଲ ଯଦି ଆମେ ନ ପାଉଛନ୍ତି, ଫୁଲ କେବେ ବି ଚୋରି କରିକି ଆଣିକି ଫୁଲ ଲଗେଇବେ ନାହିଁ ଠାକୁରଙ୍କୁ। ବରଂ ପତ୍ର ଦେଇ, ତୁଳସୀ ପତ୍ର ପ୍ରଭୁ ଜଗନ୍ନାଥଙ୍କର, ଲକ୍ଷ୍ମୀ ନାରାୟଣଙ୍କର, ନାରାୟଣଙ୍କ ମୂର୍ତ୍ତିରେ ଲାଗିଥାଏ, ଶ୍ରୀକୃଷ୍ଣଙ୍କର ଲାଗିଥାଏ, ତୁଳସୀ ପତ୍ର ଆଣିପାରିବେ। ବେଲପତ୍ର ମହାଦେବଙ୍କ ପାଖରେ, ମାଆଙ୍କ ପାଖରେ, ମା ମଙ୍ଗଳାଙ୍କ ପାଖରେ, ମା ପାର୍ବତୀଙ୍କ ପାଖରେ, ମାଆଙ୍କ ପାଖରେ, ତାରିଣୀଙ୍କ ପାଖରେ ସବୁ ବେଲପତ୍ର ଲାଗିଥାଏ। ଗଣେଶଙ୍କ ପାଖରେ ବି ବେଲପତ୍ର ଲାଗିଥାଏ। ଗଣେଶଙ୍କ ପାଖରେ ଦୁବ ମଧ୍ୟ ଲଗାଯାଇଥାଏ, କିନ୍ତୁ ରବିବାର ଦିନ ଦୁବ ମାନେ ଛିଣ୍ଡାଯାଏ ନାହିଁ। ରବିବାର ଦିନ ଦୁବ କେବେ ବି ତୋଳିବେ ନାହିଁ। ତୁଳସୀ ପତ୍ର ସେମିତି ଦ୍ୱାଦଶୀରେ କେବେ ବି ତୋଳିବେ ନାହିଁ। ଦ୍ୱାଦଶୀରେ ଏକାଦଶୀ ଯିବ, ଦ୍ୱାଦଶୀରେ ତୋଳିବା ଦ୍ୱାରା ବ୍ରହ୍ମହତ୍ୟାର ଦୋଷ ଲାଗିଥାଏ। ଆହୁରି ବି ବହୁତ ଦିନ ଅଛି ତୁଳସୀ ପତ୍ର ତୋଳାଯାଏ ନାହିଁ। ସେଇ ଉପରେ ଗୋଟିଏ ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ଅଲଗା କରିବି। କଢ଼ ମଧ୍ୟ ଠାକୁରଙ୍କୁ ଲାଗେ ନାହିଁ। କଢ଼ ଯେଉଁ ଫୁଲ କି ମାନେ ପୁରା ଫୁଟି ନଥାଏ ଫୁଲଟି, ସେଥିରେ ବି ପାପ ଲାଗିଥାଏ। ଆଉ ଯେଉଁଠି ବି ଫୁଲ ଆଣୁଛନ୍ତି, ମାନେ ଦୁର୍ଗନ୍ଧଯୁକ୍ତ ଜାଗାରୁ ବି ଫୁଲ ତୋଳିକି କେବେ ବି ଆଣିବେନି। କାହିଁକିନା ନାଳ ଯାଉଥିବ, ଖରାପ ପାଣି ସବୁ ଯାଉଥିବ, ସେଇ ନାଳ ପାଣିରେ ଯଦି ଗଛଟିର ଫୁଲ, ସେଇ ଫୁଲ କେବେ ବି ଭଗବାନଙ୍କ ପାଖରେ ଲଗାଯାଏ ନାହିଁ। ନାରୀମାନେ ସବୁବେଳେ ମଥାରେ ସିନ୍ଦୁର ଲଗାଇ ଆଉ କେଶକୁ କେବେ ବି ମୁକୁଳା କରିବେ ନାହିଁ। ପୂଜା କଲାବେଳେ ସବୁବେଳେ ସିନ୍ଦୁର ଲଗେଇକି ପୂଜା କରିବେ। ପୁରୁଷମାନେ ତିଳକ ଲଗାଇ, ଚନ୍ଦନ ଲଗାଇ ପୂଜା କରିବାକୁ ଯିବା ଉଚିତ। ଠାକୁର ଘର ସମ୍ପୂର୍ଣ୍ଣ ଅନ୍ଧାର କରାଯାଏ ନାହିଁ। ବିନା ଆସନରେ ଠାକୁରଙ୍କୁ ପୂଜା କରାଯାଏ ନାହିଁ। ମାନେ ଆସନ ବସେଇବେ, ଆସନରେ ନିଜେ ବସିବେ, ଭଗବାନଙ୍କୁ ସେମିତି ପ୍ରଥମେ ଆସ୍ଥାନ ଉପରେ ଯେଉଁଠି ବି ଠାକୁରଙ୍କୁ ରଖିଛନ୍ତି ଆସ୍ଥାନ ଗୋଟେ ପକାଇବେ, ନିଜେ ବି ଆସନ ଉପରେ ବସିକି ପୂଜା କରିବେ। ଆସନ ବିନା ପୂଜା କରାଯାଏ ନାହିଁ। ପ୍ରତିଦିନ ଠାକୁରଙ୍କୁ ପୂଜା ପୂର୍ବରୁ ପ୍ରଥମେ ଘରର ମୁଖ୍ୟ ଦ୍ୱାର ସାମ୍ନାରେ କଳସ ବସାଇ ପୂଜା କରିବା ଉଚିତ। ମୁଖ୍ୟ ଦ୍ୱାର ପ୍ରଥମେ ହେଉଛି ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବେ, ତାପରେ ମୁଖ୍ୟ ଦ୍ୱାରରେ କଳସ ବସାଇବେ, ତାପରେ ମା ବୃନ୍ଦାବତୀଙ୍କୁ ପୂଜା କରିବେ, ତାପରେ ନିଜ ଠାକୁର ଘରଙ୍କୁ ପୂଜା କରାଯାଏ। ଯଦି ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ନ ଦେଇଛନ୍ତି, ତାହେଲେ ପୂଜା କଲେ ସେଥିରେ ପୂର୍ଣ୍ଣ ଫଳ ମିଳେ ନାହିଁ, କାହିଁକିନା ଭଗବାନ ପାଆନ୍ତି ନାହିଁ। ପ୍ରତିଦିନ ପୂଜା କଲାବେଳେ ଓ ସନ୍ଧ୍ୟାବେଳେ ଶଙ୍ଖ ଫୁଙ୍କିବା ଦ୍ୱାରା ଘରର ଶୁଭ ଓ ମଙ୍ଗଳ ହୋଇଥାଏ। ତାମାନେ ଯେତିକି ନେଗେଟିଭ୍ ସବୁ ମାନେ ଦୂର ହେଇଯାଇଥାଏ। ଶଙ୍ଖର ପାୱାର ବହୁତ, ସେଥିପାଇଁ ଶଙ୍ଖ ବଜେଇବା ପୂଜା କରିବା ଆଗରୁ ଆରମ୍ଭ କରିଦେବେ ଶଙ୍ଖ ବଜେଇବା, ତାପରେ ପୁଣି ସନ୍ଧ୍ୟାବେଳେ ଶଙ୍ଖ ବଜେଇବା ନିହାତି ଉଚିତ। ଘରେ ନକାରାତ୍ମକ ଶକ୍ତି ପ୍ରବେଶ ରୋକିବା ପାଇଁ ମୁଖ୍ୟ ଦ୍ୱାରରେ ପଞ୍ଚମୁଖୀ ହନୁମାନଙ୍କୁ ପୂଜା କରିବା ସହିତ ଯଦି ପଞ୍ଚମୁଖୀ ହନୁମାନ ବି ପାଉନାହାନ୍ତି, ତାହେଲେ ଖାଲି ହନୁମାନଙ୍କ ଫଟୋଚିତ୍ର ରଖିକି ପୂଜା କରିପାରିବେ। ସିନ୍ଦୁରରେ ମୁଖ୍ୟ ଦ୍ୱାରରେ ସେମିତି ସ୍ୱସ୍ତିକ ଚିହ୍ନ ଚନ୍ଦନ କିମ୍ବା ସିନ୍ଦୁରରେ ଆଙ୍କି ପାରିବେ। ଏହାଦ୍ୱାରା ସକାରାତ୍ମକ ଶକ୍ତି ପ୍ରବେଶ କରିଥାଏ ଘରକୁ, ନକାରାତ୍ମକ ଶକ୍ତି କେବେ ବି ପ୍ରବେଶ କରିପାରେ ନାହିଁ। ଠାକୁରଙ୍କୁ ପୂଜା କରିବା ପାଇଁ ସ୍ୱତନ୍ତ୍ର ଲୁଗା ରହିବା ଉଚିତ। ଅଶୌଚ ଲୁଗା, ଯେମିତିକି 10 ଦିନ ଘାଟର ଲୁଗା, ଏସବୁ ଲୁଗାରେ ମାନେ ଠାକୁରଙ୍କୁ ପୂଜା କରାଯାଏ। ଯେଉଁଥିରେ କି ଘିଅ ମହୁ ବି ପାଇଥାନ୍ତି, ସେ ଲୁଗାରେ ମଧ୍ୟ ଠାକୁରଙ୍କୁ ପୂଜା କରାଯାଏ ନାହିଁ। ଅଇଁଠା ମାନେ ସେଇଥିରେ ଖାଇ ଦେଇଥିବେ, ସେଇ ଲୁଗା ବି ସେଥିରେ ପରିସ୍ରା ଝାଡ଼ା ମଧ୍ୟ ଯାଇଥିଲେ, ସେହି ଲୁଗାରେ କେବେ ବି ଠାକୁରଙ୍କୁ ପୂଜା କରିବେ ନାହିଁ। ଠାକୁରଙ୍କ ପୂଜା ପାଇଁ ସ୍ୱତନ୍ତ୍ର ଅନ୍ୟ ଲୁଗା ରଖିଥିବେ, ସେହି ଲୁଗାରେ ମାନେ ଭଗବାନଙ୍କୁ ପୂଜା କରିବେ। ଅଯୁଗ୍ମ ସଂଖ୍ୟାରେ ଧୂପ ଦୀପ ଠାକୁର ଘରେ ଜାଳିବା ଦ୍ୱାରା ଶୁଭ ହୋଇଥାଏ। ଯଦି ପାଉଛନ୍ତି 3ଟି ଦୀପ ଜାଳିପାରିବେ, ନହେଲେ ଗୋଟିଏ ଦୀପ ଜାଳିବେ। ଅଯୁଗ୍ମ ସଂଖ୍ୟାରେ 3ଟି ଧୂପ ଜାଳିଲେ ବହୁତ ଭଲ ହେଇଥାଏ। ଯଦି ଜାଳି ନ ପାରୁଛନ୍ତି, ତାହେଲେ ଗୋଟିଏ ଧୂପ ଠାକୁର ଘରେ ଜାଳିଲେ, ଅଯୁଗ୍ମ ସଂଖ୍ୟାରେ ସବୁବେଳେ ଜାଳିବେ। ଠାକୁର ପୂଜା କରିବା ପାଇଁ ଗୋଟିଏ ନଟାରେ ପାଣି ଆଣିବେ, ସେହି ପାଣିରେ ଚନ୍ଦନ, କର୍ପୂର, ଗୋଲାପ ଜଳ, ଅଗୁରୁ ଏସବୁ ପକେଇକି ତାପରେ ଯାଇକି ଅନ୍ୟ ପାତ୍ରକୁ କାଢ଼ିବେ। ଚନ୍ଦନ ମଧ୍ୟ ସେଥିରେ ଘୋରିକି ପକାଇଦେବେ। ଗଙ୍ଗା ଜଳ କେବଳ ପ୍ରଭୁ ନାରାୟଣଙ୍କ ପୂଜାରେ ଲାଗେ ନାହିଁ, ଆଉ ସମସ୍ତଙ୍କ ପୂଜାରେ ଲାଗେ। ପ୍ରଭୁ ନାରାୟଣଙ୍କ ପାଦରୁ ସୃଷ୍ଟି ହେଇଥିବାରୁ ଗଙ୍ଗା ଜଳ, ସେଥିରେ ଯଦି ଆମେ ପ୍ରଭୁ ନାରାୟଣଙ୍କୁ ପୂଜା କରିବା, ତାହେଲେ ସେଥିରେ ମଧ୍ୟ ନିଜର ପୂର୍ଣ୍ଣ ଫଳ ମିଳେ ନାହିଁ। ମାନେ ଭଗବାନଙ୍କ ପାଦରୁ ସୃଷ୍ଟି ହେଇଛନ୍ତି, ସେଥିପାଇଁ ଭଗବାନଙ୍କୁ ସବୁବେଳେ ପଞ୍ଚାମୃତରେ ନହେଲେ କଞ୍ଚା କ୍ଷୀରରେ ସ୍ନାନ କରିବା ଉଚିତ। ସେଥିପାଇଁ ଗଙ୍ଗା ଜଳ ତାଙ୍କ ପାଖରେ ୟୁଜ୍ କରାଯାଏ ନାହିଁ। ଠାକୁର ଘରେ ବୁଢ଼ିଆଣୀ ଜାଲ ସଫା କରିବା, ଘର ପରିଷ୍କାର ପରିଚ୍ଛନ୍ନ, ଗୁରୁବାର କିମ୍ବା ଗୁରୁବାର ହେଉ କି ଏକାଦଶୀରେ କେବେ ବି ଠାକୁର ଘର ପୋଛିବା ଉଚିତ ନୁହେଁ କି ଘର ଦ୍ୱାର ମଧ୍ୟ। ଗୁରୁବାର ତାମାନେ ଝଡ଼ାଝଡ଼ି କାମ କରେ, ପୋଛି ପାରିବେ। ଘର ଦ୍ୱାର ଯେଉଁ ପରିଷ୍କାର ପରିଚ୍ଛନ୍ନ, ବୁଢ଼ିଆଣୀ ଜାଲ ଏସବୁ ସଫା କରାଯାଏ ନାହିଁ। ଏକାଦଶୀରେ ମଧ୍ୟ କରିବେ ନାହିଁ ଆଉ ଗୁରୁବାରରେ କରିବେ ନାହିଁ। ଠାକୁରଙ୍କୁ ପୂଜା କଲାବେଳେ କେବେ ବି ବିଶି ଆଙ୍ଗୁଳିରେ ଚନ୍ଦନ ସିନ୍ଦୁର ଲଗେଇବେ ନାହିଁ। ବିଶି ଆଙ୍ଗୁଳି ମାନେ ବିଶି ଆଙ୍ଗୁଳିରେ ଚନ୍ଦନ ସିନ୍ଦୁର ଲଗାଯାଏ ନାହିଁ। ଫୁଲ ଦ୍ୱାରା ଦେବା ପାଇଁ ଚେଷ୍ଟା କରିବେ, ଫୁଲରେ ଦିଆଯାଇଥାଏ। ଯଦି ନ ଦେଇପାରୁଛନ୍ତି, ତାହେଲେ ମଧ୍ୟମା ଆଙ୍ଗୁଳିରେ ବି ଦିଆଯାଏ ନାହିଁ। ତା ପର ଆଙ୍ଗୁଳି ଯେଉଁ ତର୍ଜନୀ ଆଙ୍ଗୁଳି ତାକୁ କୁହାଯାଏ, ସେହି ଆଙ୍ଗୁଳିରେ ଚନ୍ଦନ ସିନ୍ଦୁର ଲଗେଇ ପାରିବେ, କିନ୍ତୁ ଫୁଲରେ ଲଗେଇଲେ ବହୁତ ଭଲ ହେଇଥାଏ। ପଞ୍ଚ ଉପଚାର ବିଧିରେ ପ୍ରଥମେ ଠାକୁରଙ୍କୁ ସ୍ନାନ କରିସାରି ଚନ୍ଦନ ସିନ୍ଦୁର, ତାପରେ ଧୂପ ଦୀପ ଅର୍ପଣ କରି, ତାପରେ ଭୋଗ ଅର୍ପଣ କରି, ତାପରେ ଯାଇକି ଆଳତି କରିସାରି କ୍ଷମା ପ୍ରାର୍ଥନା ମଗାଯାଇଥାଏ। ସେଥିପାଇଁ ଠାକୁରଙ୍କୁ ସ୍ନାନ ଯେତେବେଳେ କରାଉଛନ୍ତି, ସ୍ନାନ କରିଲା ପରେ ତାପରେ ବସ୍ତ୍ର ପିନ୍ଧେଇବେ। ବସ୍ତ୍ର ପିନ୍ଧେଇ ସାରିକି ଯେଉଁମାନେ କି ମୂର୍ତ୍ତି ପୂଜା ବିଶେଷ କରି କରୁଛନ୍ତି, ସେମାନେ ପ୍ରତ୍ୟେକ ଦିନ ଠାକୁରଙ୍କୁ ସ୍ନାନ କରିବା ଉଚିତ। ଠାକୁର ଯେମିତି ଆମେ ମଣିଷ, ସେମିତି ହିଁ ଠାକୁରଙ୍କ ବିଗ୍ରହ ଯେଉଁମାନେ ରଖିଥାନ୍ତି, ତାଙ୍କ ପାଇଁ ମାନେ ଅନ୍ନର ବ୍ୟବସ୍ଥା ମଧ୍ୟ କରାଯାଇଥାଏ, ଯେତିକି ନିଜ ଦ୍ୱାରା ସମ୍ଭବ। ନହେଲେ ଉଖୁଡ଼ା ଭୋଗ ତା ବଦଳରେ ଦେଇପାରିବେ। କିନ୍ତୁ ଠାକୁରଙ୍କୁ ପ୍ରତ୍ୟେକ ଦିନ ସ୍ନାନ କରାଯାଏ, ଭଗବାନଙ୍କ ପାଖରେ ନୈବେଦ୍ୟ କରାଯାଇଥାଏ, ଯାହାକି ଖିଚୁଡ଼ି ହେଉ କି ଅରୁଆ ଅନ୍ନରେ ଡାଲମା ପ୍ରସ୍ତୁତ କରିକି, ଘିଅରେ ପ୍ରସ୍ତୁତ କରିକି, ଯେଉଁମାନେ କି ବିଶେଷ କରି ଲକ୍ଷ୍ମୀନାରାୟଣଙ୍କ ମୂର୍ତ୍ତି, ଯେଉଁମାନେ ଆଣ୍ଠୁଆ ଗୋପାଳ ରଖିଥାନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ରଖିଥାନ୍ତି, ମାନେ ଠାକୁରଙ୍କ ପାଖରେ ପ୍ରସାଦ କରିସାରିକି ତାକୁ ନିଜେ ଗ୍ରହଣ କରିଥାନ୍ତି ଘରର ପରିବାର। ଆଉ ଯଦି ଫଟୋ ରଖିଥାନ୍ତି, ଫଟୋରେ ଏହିସବୁ ନୀତି ନିୟମ ଟିକେ ଲାଗୁ ହୋଇନଥାଏ। ଯେତେ ସମ୍ଭବ ନିଜର ଭକ୍ତି ଉପରେ ମାନସିକ ପୂଜା ବି କରିପାରନ୍ତି ବହୁତ ଲୋକ, ବାହ୍ୟ ପୂଜା ବି କରିପାରନ୍ତି। ଯେ ଯେଉଁ ରୂପରେ ଭଗବାନଙ୍କୁ ଡାକନ୍ତି, ଭଗବାନ ସବୁ ଡାକ ଶୁଣନ୍ତି।